ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଆଜି ସକାଳଠୁ ଛୋଟ ଛୋଟ କ୍ଲିପ୍ ନେଉଥିଲି, ବଟ୍ କଥା ହେଇପାରୁନଥିଲି, ବହୁତ ହି ବ୍ୟସ୍ତ ଥିଲି। ଦିୱାଲିର ତ କାମ ସରେନି, ପୁରା ଏଣ୍ଡ ଯାଏଁ ଚାଲିଥାଏ। ତ ମୋର ପୁରା ସେମିତି ହିଁ ଚାଲିଥିଲା। ମୁଁ କେବେଠୁ ଷ୍ଟାର୍ଟ କଲିନି, ଫିର୍ ବି ମୋର ସରୁନଥିଲା। ତ ଏବେ ଆକ୍ଚୁଆଲି ଯେଉଁମାନେ ଆସିଥିଲେ ଆମର ଗେଷ୍ଟ ମାନେ ଦିଦି ଆଉ ଭାଇ ହିଁ ଆସିଥିଲେ, ମାନେ ମୋର ଜଣେ ଦିଦି ଆଉ ଭାଇ, ତାଙ୍କ ହଜବେଣ୍ଡ। ତ ସେମାନେ ଦୁଇ ଜଣ ହିଁ ଆସିଥିଲେ। ଏବେ ଗଲେ ସେମାନେ, ଏବେ 10ଟା 11ଟା ହେଇଗଲାଣି। ତ ସେମାନେ ଗଲା ପରେ ହିଁ ମୁଁ କଥା ହେଉଛି। ଆଉ ମୁଁ ରେଡ଼ି ବି ହେଇଥିଲି, ଖାଇସାରିଲା ପରେ ହିଁ ରେଡ଼ି ହେଲି। ତ ଆପଣମାନଙ୍କୁ ତ ମୋର ଡେକର୍ ଦେଖେଇ ଦେଇଛି, ଘର କେମିତି ମୁଁ ସଜେଇଛି, କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ଖାଇବା ବି ତ ଦେଖେଇ ଦେଇଛି। ଆଉ ଏବେ ରେଡ଼ି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଶାଢ଼ୀର ଭିଡ଼ିଓ ହିଁ ମୁଁ ଦେଖେଇବି, ଶାଢ଼ୀର ଫଟୋ ଦେଇଦେବି। ଆକ୍ଚୁଆଲି ମୁଁ ଆଜି ଯେଉଁ ଶାଢ଼ୀଟା ପିନ୍ଧିଛି ନା, ବହୁତ ହି ସ୍ପେଶାଲ୍ ଶାଢ଼ୀ। ଏଇଟା ମୋ ମାଆଙ୍କର ବାହାଘର ଶାଢ଼ୀ। ଭଲସେ ଦେଖେଇଦେବି ମୋ ମାଆଙ୍କର ବାହାଘର ଶାଢ଼ୀ। ଏଇଟା ମୁଁ ଆଗରୁ ଆଣିକି ରଖିଥିଲି, ବହୁତ ଦିନରୁ ମୋତେ ଇଚ୍ଛା ଥିଲା ପିନ୍ଧିବା ପାଇଁ। ମୁଁ ଆଣିକି ରଖିଥିଲି ଏଇଠି ପୁନେରେ, ବଟ୍ ପିନ୍ଧିନଥିଲି, ସେମିତି ରହିଯାଇଥିଲା। ତ ଆଜି ଦିୱାଲିର ମୁଁ ଯେଉଁ ଡ୍ରେସ୍, ମାନେ ତାର ତ ଷ୍ଟୋରି ଅଲଗା, ମୁଁ କହୁଛି। ଆକ୍ଚୁଆଲି ମୁଁ ଦିୱାଲି ପାଇଁ ଗୋଟେ ଲେହେଙ୍ଗା କିଣିଥିଲି, ସିମ୍ପଲ୍ ସା। ତ ସେଇଟା ଟେଲର୍ ପାଖରେ ଦେଇଥିଲି କଟେଇବା ପାଇଁ। ଦେଇଥିଲି ଗୋଟେ ୱିକ୍ ଆଗରୁ। ତ ଗୋଟେ ୱିକ୍ ଆଗରୁ ବି ସେ କହିଥିଲା ଯେ ମୋତେ ଦିୱାଲି ଆଗ ଦିନ ଦେବ, ତା ପାଇଁ ଏକ୍ସଟ୍ରା 50 ଟଙ୍କା ନେବ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ଆଉ ମୁଁ ଦେଇକି ଆସିଥିଲି। ତ ମୁଁ କାଲି ଯାଇନଥିଲି, ଲେଟ୍ ହେଇଯାଇଥିଲା, ତ ତାର ଟେଲର୍ ବନ୍ଦ ହେଇଯାଇଥିଲା। ଆଜି ସକାଳୁ ଗଲାବେଳକୁ ସେ ବିଲକୁଲ ବି, 11ଟା ବେଳେ ଗଲାବେଳକୁ ସେ କରିନି, ବିଲକୁଲ ହାତ ବି ମାରିନି ସେଇଥିରେ। ମୋତେ ପଚାରୁଛି, ମୁଁ କେବେ ଦେବି କହିଥିଲି। ତ ଏମିତି ଗଲା। ତାପରେ ମୋତେ କହିଲା 2 ଘଣ୍ଟାରେ ଦେବ। ମୁଁ କହିଲି 2 ଘଣ୍ଟାରେ ସେମିତି ତ ମୁଁ ଟିକେ କହିଲି, ମୁଁ କହିଲି ଏମିତି ମୁଁ ଏକ୍ସଟ୍ରା ପଇସା ପେ କରିବି କହିଲି, ତୁମେ କହିଲ, ନହେଲେ ମୁଁ ଆଉ କେଉଁଠିକି ଦେଖିଥାନ୍ତି। ତ ଦେଲାନି, ଛାଡ଼। ତ ମୁଁ ତା ପାଇଁ ଆକ୍ଚୁଆଲି ଜୁଏଲାରୀ ସବୁ କିଣିଥିଲି, ଏମିତିକି ସେମ୍ ମାନେ ସେଇ କଲର୍ର ନେଲ୍ ପଲିସ୍ ବି କାଲି ରାତିରୁ ପିନ୍ଧି ଦେଇଥିଲି, ବଟ୍ ସେ ମୋତେ ଦେଲାନି, ସବୁ ଗଲା ମୋର। ତ ଲାଷ୍ଟ ମୋମେଣ୍ଟରେ ମୁଁ ଆଉ ଗୋଟେ ବି ଶାଢ଼ୀ ରଖିଥିଲି ପିନ୍ଧିବି ବୋଲି, ବଟ୍ ମୁଁ ଯେତେବେଳେ ଶାଢ଼ୀ ବାହାର କଲି ନା, ମୁଁ ଏଇ ଶାଢ଼ୀଟା ଦେଖିଲି। ତ ୟାର ଆକ୍ଚୁଆଲି ମୋତେ ବ୍ଲାଉଜ୍ ମ୍ୟାଚିଂ, ତ ମାଙ୍କ ବ୍ଲାଉଜ୍ ତ ଏବେ ନାହିଁ। ତ ମୋର ଯେଉଁଟା ଥିଲା ଗୋଟେ ଏମିତି ଏଇ ପିଙ୍କ କଲର୍ ବ୍ଲାଉଜ୍ଟା, ତ ସେଇଟା ଆକ୍ଚୁଆଲି ମୁଁ ଏମିତି ସିଙ୍ଗଲି ଆଗରୁ କିଣିଥିଲି, ପିନ୍ଧେ କେତେବେଳେ କେତେବେଳେ କେଉଁ ଶାଢ଼ୀରେ। ତ ସେଇଟା ଟିକେ କଣ୍ଟ୍ରାଷ୍ଟରେ ଥିଲା। ମୁଁ ଭାବିଲି ମୁଁ ଏଇଟା ଆଜି ପିନ୍ଧିବି। ତ ଆଉ ଦିଦି, ମିତା ଦିଦି ବି କହିଲେ, ଭଲ ଲାଗୁଛି ଏଇଟା, ପିନ୍ଧେ ଶାଢ଼ୀଟା। ମୁଁ କହିଲି ଏମିତିରେ ତ କେବେ ପିନ୍ଧିନି, ଫାଇନାଲି ଆଜି ଓକେଜନ୍ରେ ପିନ୍ଧିବି। ମୋତେ ଏଇ ଶାଢ଼ୀଟା ବହୁତ ହି ପସନ୍ଦ। ମୁଁ ଛୁଆବେଳେ ସବୁବେଳେ ମାଆଙ୍କର ଏଇ ଶାଢ଼ୀ ଦେଖିଲେ ଭାବୁଥାଏ ମୁଁ କେବେ ଗୋଟେ ପିନ୍ଧିବି ସେଇଟା, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଆଣିକି ରଖିଲିନି, ବର୍ଷେ ହେଲାଣି ମୋ ପାଖରେ, ବଟ୍ ଭୁଲି ଯାଇଥିଲି, ଏମିତି ଇଏ ବି ହେଉନଥିଲା ପିନ୍ଧିବା ପାଇଁ। ତ ଫାଇନାଲି ଆଜି ପିନ୍ଧିଛି। ମୋତେ ବହୁତ ହି, ଆଉ ଫଟୋ ତ ବଢ଼ିଆ ଆସୁଛି। ଏତେ ହାଲକା ଶାଢ଼ୀ ନା, ପୁରା ବହୁତ ମାନେ ସ୍ମୁଥ୍, ଆଉ ଇଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ତ ସେମିତି ହିଁ ଆମର ଦିୱାଲି। ତ ଆପଣମାନଙ୍କର ଦିୱାଲି କେମିତି ଗଲା ମୋତେ କମେଣ୍ଟ କରିକିନା ଜଣାଇବେ। ମୋର ତ ଦିୱାଲି ମୁଁ ଯେତିକି ଏକା କରିପାରିଛି ସେତିକି, ଆଉ ବେଡ଼ରୁମ୍ର ଇଏର ସବୁର ତ ଡେକର୍ ଆପଣମାନଙ୍କୁ ଦେଖେଇଛି। ସୋ ରେଣ୍ଟେଡ଼ ଫ୍ଲାଟ୍ ହିସାବରେ ଯେମିତି କରିଛି। ଆଉ ରଙ୍ଗୋଲି ଦିଦି ଆକ୍ଚୁଆଲି ରଙ୍ଗୋଲି କରିଥିଲେ, ସେ ବନେଇଥିଲେ। ସେ କହିଲେ ମୁଁ ବନେଇଦେବି ତୋର ରଙ୍ଗୋଲି। ସେ ଆସିଲେ ତାଙ୍କ ଘରୁ ମୋର ରଙ୍ଗୋଲି କେବଳ ବନେଇବା ପାଇଁ ଉପରଓଳି ମୁଁ। ଆଉ ଏଇଠି ପୁରା ଏତେ ବଢ଼ିଆ ଡେକୋରେଟ୍ କରିଛନ୍ତି ସୋସାଇଟିରେ। ମୁଁ ଆପଣମାନଙ୍କୁ ଦେଖେଇବି କାଲି, କାଲି ଦେଖେଇବି। ଆକ୍ଚୁଆଲି ଏଠି ତ ଏବେ 4-5 ଦିନ ଦିୱାଲି ଚାଲିବ। ଆଜି ତ ଆଉ ପେସେନ୍ସ ନାହିଁ ମୋତେ ଯିବା ପାଇଁ ତଳକୁ ଆଗରେ। ବହୁତ ହି ବଢ଼ିଆ, ପୁରା ସମସ୍ତଙ୍କ ଘରେ ପୁରା ସଜେଇଛନ୍ତି। କାଲି ମୁଁ ଯାଇଥିଲି ଆକ୍ଚୁଆଲି। କାଲି ପୁରା ଦେଖି ଦେଖି ପୁରା ଚାରିଆଡ଼େ ଖାଲି ଦେଖୁଥିଲି ମୋ ଉପରେ କିଏ କେମିତି କ'ଣ ସଜେଇଛି। Good morning, friends. So guys, ସକାଳୁ ଉଠିକି, ଆକ୍ଚୁଆଲି ସକାଳୁ ବହୁତ ଲେଟ୍ରେ ଉଠିଲି, କାଲି ଲେଟ୍ରେ ହିଁ ଶୋଇଥିଲି। ଆଉ ଏତେ ସଫାଇ ପୁରା କରି କରିକି ମୋ ଦେହ ହାତ ବି ବିନ୍ଧି ଯାଇଥିଲା। ତ ଆଜି ପୁରା ବହୁତ ଲେଟ୍ରେ ଉଠିଛି, 9, 9:30 ପାଖାପାଖି ହେଇଯାଇଥିଲା ଉଠିବା ବେଳକୁ। ତ ଉଠିକି ବି କିଛି କାମ କରିବା ପାଇଁ ଇଚ୍ଛା ହେଲାନି, ଜଷ୍ଟ ବସିଥିଲି। ବସିକି ଟିକେ ଖାଲି ଯାହା ଉଠିକି ଟିକେ ଗରମ ପାଣି ପିଇଛି, ଆଉ କିଛି କରିନଥିଲି। ତାପରେ ଭାବିଲି ଖାଇଦେବା ବ୍ରେକଫାଷ୍ଟ। ହଜବେଣ୍ଡ ବି ଅଫିସ୍ କରିବା ପାଇଁ ବସି ଯାଇଥିଲେ। ତ କ'ଣ ବ୍ରେକଫାଷ୍ଟ କରିବା ବୋଲି କାଲିର ଦହିବରା ଆଉ ତରକାରୀ ସବୁ ଥିଲା, ତ ମୁଁ ଭାବିଲି ତାକୁ ହିଁ ଆଜି ବ୍ରେକଫାଷ୍ଟ କରିବା। କାଲି ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ବହୁତ ମାନେ ବରା ନା ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ଥିଲା। ତ ମୁଁ କହିଲି ଆଜି ଖାଇବା। ହଜବେଣ୍ଡକୁ ପଚାରିଲି, ସେ ବି କହିଲେ ହଁ। ତ ଏବେ ଜଷ୍ଟ ମୁଁ ଖାଇସାରିଲି ଆଉ ହଜବେଣ୍ଡ ବି ଖାଇସାରିଛନ୍ତି। ଏବେ ମୁଁ କିଛି କିଛି ଯେଉଁଗୁଡ଼ାକ ବାହାରେ ଲଗେଇଥିଲି ସବୁ କ୍ୟାଣ୍ଡେଲ୍ ଗୁଡ଼ାକ, ତାର ଯେଉଁ ଫୁଲ ଗୁଡ଼ାକ ଇଏ କରିଥିଲି, ସେଗୁଡ଼ାକ ଉଠଉଛି। ଏବେ ବାଲକନିର ଯାଉଛି ଉଠେଇବି। ଆପଣମାନଙ୍କୁ ମୋ ପ୍ଲାଣ୍ଟ ଦେଖେଇଦେବି। କାଲି ଯେଉଁ ପ୍ଲାଣ୍ଟ ଦୁଇଟା ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଆଣିଛି ଏ ପ୍ଲାଣ୍ଟଟା, ଏଇଟା ବି ଆଉଟଡୋର୍ ବାଲା। ଆଉ ଏଇଟା, ଏଇ ଦୁଇଟା ପ୍ଲାଣ୍ଟ ଆଣିଛି। ଏଇଟା ଆକ୍ଚୁଆଲି ଆଗରୁ ମୋ ପାଖରେ ଗୋଟେ ଥିଲା, ବଟ୍ ଖରାପ ହେଇଯାଇଥିଲା ନା, ପୋକ ବହୁତ ପୁରା ଖାଇଯାଇଥିଲା, ତ ମୁଁ ତାକୁ ରାଗିକି କାଟି ଦେଇଥିଲି। ତାପରେ ଏଇଟା ଗୋଟେ ଆଣିଛି, ଦେଖାଯାଉ କ'ଣ ହେଉଛି। ସୋ ହାଲତ ସବୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ନା ମୁଁ ଏଇଟା ପ୍ଲାଷ୍ଟିକ୍ର ମୁଁ ଅର୍ଡ଼ର କରିଥିଲି ଦିୱାଲି ପାଇଁ, ବହୁତ ବଢ଼ିଆ କାମ ଦେଲା। ଏଇଟା ଆରାମସେ ୟୁଜ୍ କରିପାରିବ ସବୁବେଳେ। ତ ମୁଁ କ୍ୟାଣ୍ଡେଲ୍ ଗୁଡ଼ାକ ଉଠେଇ ନେଇକି ତାକୁ ଏଗୁଡ଼ା ପାଣିରେ ପକେଇଥିଲି, ତାକୁ ବାହାର କରିକି ଏବେ ବାହାରେ ହିଁ ଥୋଇ ଦେଇଛି। ଆଉ ଏତେ ସାରା କଲେକ୍ଟ ହେଇଛି କ୍ୟାଣ୍ଡେଲ୍, ଯେଉଁ ଟି ଲାଇଟ୍ କ୍ୟାଣ୍ଡେଲ୍ର ତାର ଯେଉଁ ହୋଲ୍ଡର ଗୁଡ଼ାକ, ଆହୁରି ବହୁତ ସାରା ଏଠି ସେଠି ଅଛି। ମୋତେ ଏବେ ସବୁ ଗୋଟେଇବା ପାଇଁ ପଡ଼ିବ। ବାସନଟା ଖାଲି ଧୋଇ ଦେଇଛି ସକାଳୁ ଉଠିକି କିଛି କିଛି ବାସନ, ଆଉ କିଛି କାମ କରିନି। ଆଉ ବ୍ରେକଫାଷ୍ଟ କରିସାରିଲା, ବାସନଟା ଧୋଇ ଦେଇଛି ମୁଁ। ଆଉ କିଛି ମାନେ କାମ, ଆଉ କିଛି ବି କାମ ହେଇନି ଆକ୍ଚୁଆଲି। କପଡ଼ା ବି ମୋତେ ୱାସିଂ ମେସିନ୍ରେ ପଡ଼ିଛି, ତାକୁ କ୍ଲିନ୍ କରିକି ଶୁଖେଇବାର ଅଛି। କପଡ଼ା ମାନେ ଏବେ ବେଡ଼ସିଟ୍ ହିଁ ପକେଇଛି, ତାକୁ ସବୁ କାଲି ବାହାର କରିଥିଲି ଯେଉଁ ବେଡ଼ସିଟ୍ ଗୁଡ଼ାକ, ତାକୁ କାଲି ସଫା କରିନଥିଲି, ମେସିନ୍ରେ ପକେଇକି ରଖିଥିଲି। ମୁଁ କହିଲି କାଲି ସଫା କରିବି। ଆଉ ମୋ ମୁହଁ ଉପରେ ଯାଆନ୍ତୁନି, କ'ଣ ସବୁ ଏଲର୍ଜି ଟାଇପ୍ର ହେଇଯାଇଛି ମୋର କାଲିଠୁ, ପରଦିନଠୁ ଆକ୍ଚୁଆଲି ଆଇବ୍ରୋ କରିବାଠୁ। ମୁଁ ଆଇବ୍ରୋ ଆକ୍ଚୁଆଲି 2 ମାସ 2.5 ମାସ ପରେ ହିଁ କରିଛି ନା, ତ ପୁରା ସେଦିନ ଯେଉଁ ଏତେ ଜୋରରେ କାଟିଲା ନା, ସେଇ ଇଏରେ ପୁରା ବିରି ବିରି ହେଇକି ବାହାରି ଯାଇଥିଲା। ମୋର ନର୍ମାଲି ଆଇବ୍ରୋ କଲା ପରେ ହେଇଯାଏ, ଆଉ ବହୁତ ସେନ୍ସିଟିଭ୍ ସ୍କିନ୍ ନା, ସେ ଯେଉଁ ଯେତେବେଳେ ଉପାଡ଼ନ୍ତି ପୁରା ବାହାରିଯାଏ, ତାପରେ 2 ଦିନ ପରେ ଠିକ୍ ହେଇଯାଏ। ବଟ୍ ଏବେ 4 ଦିନ ହେଇଗଲାଣି ହେଉନି, ଟିକେ ଏଲର୍ଜି ଟାଇପ୍ର ହେଇଛି ଆଉ ବହୁତ ହି କଷ୍ଟ ହେଉଥିଲା ମୋତେ ସେଦିନ। ଯେଉଁ ମାନେ ମୋତେ ଦେଖିକି ଯେ ପାର୍ଲର ଇଏ ନା, ତାଙ୍କୁ କଷ୍ଟ ହେଉଥିଲା ଯେ ଏତେ ଜୋରରେ ପେନ୍ ହେଉଛି। ଆଉ ଆକ୍ଚୁଆଲି ନା ଆମେ, ମୁଁ ଆପଣମାନଙ୍କୁ କେବେ କହିନି ନା, ଆମେ ଆକ୍ଚୁଆଲି ଏଇଟା ଆଉ ଗୋଟେ ନୂଆ ଘର। ଆପଣମାନେ ଦେଖିଦେବେ, ଭାବୁଥିବେ ଯେ ଆଗରୁ ଥିଲା ଆଉ ଗୋଟେ ଘର, ସେଇଠି ମୁଁ ପ୍ରିଭିୟସ୍ ଦିୱାଲି ମନେଇଥିଲି। ଏଇଟା ଆକ୍ଚୁଆଲି ଆମେ ବର୍ଷେ ପାଖାପାଖି ହେଇଗଲାଣି ସିଫ୍ଟ କଲୁଣି। ମୁଁ ତ ଆଉ ବେଶୀ ଘରେ ବ୍ଲଗ୍ ବନାଇନି, ତ କେବେ କହିନି। ଏଇଟା ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛୁ। ଜଷ୍ଟ ସେଠି ଦିୱାଲି ପରେ ଆମେ ଡିସେମ୍ବରରେ ଏମିତି ସିଫ୍ଟ କରିଥିଲୁ, ଡିସେମ୍ବର ମିଡ଼ରେ ସାୟଦ ସେମିତି କ'ଣ। ତ ମାନେ ଯେଉଁ ଡେକର୍ ଦେଖେଇଛି, ସେଥିରେ ତ ଦେଖିଦେଇଥିବେ କିଛି କିଛି। ଆଉ ମୁଁ ପରେ ଆଉ କେବେ ଆପଣମାନଙ୍କୁ ମୋର ଗୋଟେ ହୋମ୍ ଟୁର୍ ଦେବି। ସୋ ଚାଲନ୍ତୁ ଗାଇଜ୍, ମୁଁ ଭାବୁଛି ଏବେ ଆକ୍ଚୁଆଲି ନା ମୋର ପୁରା ମୁଁ ବହୁତ ସାରା ମୋ ପାଖରେ ପେଣ୍ଡିଂ ଭିଡ଼ିଓ ଅଛି, ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ର, ତ ମୁଁ ସେଇଗୁଡ଼ାକ ଅଳସୁଆରେ ଦେଉନି। ସେଥିପାଇଁ ମୁଁ ସେଇଗୁଡ଼ାକ ଏତେ ସାରା ଅଛି ନା, ମୁଁ ଆଉ ସେଥିପାଇଁ ଡେଲି ବ୍ଲଗ୍ ହିଁ ବନଉନି। କାହିଁକିନା ମୋତେ ଆକ୍ଚୁଆଲି ଡେଲି ବ୍ଲଗ୍ ବନେଇକି ପୋଷ୍ଟ କରିବା ପାଇଁ ଭଲ ଲାଗେ। ସର୍ଟ ସର୍ଟ ଥାଏ ନା, ଭଲସେ ଏଡ଼ିଟ୍ କରିକି ପୋଷ୍ଟ କରିବା। ବଟ୍ ଯେଉଁ ଟ୍ରାଭେଲ୍ ବ୍ଲଗ୍ରେ ବହୁତ ସାରା କ୍ଲିପ୍, ତାକୁ ଏଡ଼ିଟ୍ କରିକି ଦେବା ପାଇଁ, ସେଇ ପାଇଁ ନା ଅଳସୁଆ ଅଳସୁଆରେ ରହିଯାଉଛି। ତ ତା ପାଇଁ ମୁଁ ଆଉ ଡେଲି ବ୍ଲଗ୍ ବି ପୋଷ୍ଟ କରିପାରୁନି। ତ ମୁଁ ଏବେ ଭାବୁଛି ଯେ କିଛି କିଛି ଡେଲି ବ୍ଲଗ୍ ଯେବେ ଯେବେ ମାନେ ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରିବା ପାଇଁ, ଆଉ ଲେଟ୍ କରିବିନି। ରଖିଲା ବେଳକୁ ଆଉ ରହିଯାଉଛି ନା ହଉନି। ତା ଭିତରେ ମୋର ଏବେ ଆଉ ଗୋଟେ ଫୋନ୍ ବି ଚେଞ୍ଜ ହେଇଗଲାଣି, ତ ସେ ଫୋନ୍ଟା ବି ଅଛି, ସେଇଟା ଏବେ ହଜବେଣ୍ଡ ୟୁଜ୍ କରୁଛନ୍ତି ନା, ତାଙ୍କ ସାଇଡ଼୍ ଫୋନ୍ ହିସାବରେ ଗୋଟେ ୟୁଜ୍ କରୁଛନ୍ତି।
ତ ମୋର ତାଙ୍କ ପାଖରେ ହିଁ ସବୁ ସେଇ ଭିଡ଼ିଓ ସବୁ ପୁରା ଭର୍ତ୍ତି ତାଙ୍କ ଫାଇଲରେ, ମାନେ ସେ ଫୋନ୍ରେ ହିଁ ସବୁ ମୋର ହିଁ ଭିଡ଼ିଓ ଅଛି। ଭାବୁଛି ମୁଁ ଟ୍ରାଭେଲ୍ ବ୍ଲଗ୍ ଛାଡ଼, ସେଇଟା କିଛି କିଛି ମଝିରେ ମଝିରେ ଦେବି। ଏବେ ଡେଲି ବ୍ଲଗ୍ ତ ଆଟଲିଷ୍ଟ ୱିକଲି ଗୋଟେ ଦେବା ପାଇଁ ଟ୍ରାଏ କରିବି, କାହିଁକିନା ବହୁତ ଦିନ ଦିଏନି। ଆଗରୁ ଥିଲା, ଇଚ୍ଛା ହୁଏ ଦେବା ପାଇଁ କି କରିବା ପାଇଁ, ସବୁ ବନେଇକି ରଖିଥାଏ, ବଟ୍ ଏଡ଼ିଟ୍ ଟାଇମ୍ରେ ନା ପୁରା ଅଳସୁଆ ଲାଗେ। ସୋ ଚାଲନ୍ତୁ ଗାଇଜ୍, ମୁଁ ହଜବେଣ୍ଡକୁ ପଚାରେ ଲଞ୍ଚରେ କ'ଣ ଖାଇବେ। ମୋତେ ସତ କହୁଛି, ଟିକେ ବି ଆଜି ବନେଇବା ପାଇଁ ଇଚ୍ଛା ନାହିଁ। ଏତେ ଦିନର କଷ୍ଟ ନା ପୁରା, ମୋତେ ଏଥର ବହୁତ ଥକା ହେଇଯାଇଛି ପୁରା, ଏତେ ସାରା କ୍ଲିନ୍। ଆକ୍ଚୁଆଲି ନା ବେଶୀ ଫର୍ଣ୍ଣିଚର୍ ଘରେ ବେଶୀ ଜିନିଷ ରହିଲେ, ମୁଁ ଏବେ ମାନେ ସଉକରେ ସବୁ କରିଦେଉଥିଲି ନା, ଏବେ ଯେତେବେଳେ ସବୁ ଏକା କରିବା ପାଇଁ ପଡ଼ୁଛି ତ ସେଇଟା ଇଏ ମାନେ କଷ୍ଟ ହେଉଛି। ଯେଉଁ ଆମର ହାଉସ୍ ହେଲ୍ପର୍ ଯିଏ ଥିଲେ, ସିଏ ବି ଆଉ ଏବେ ନାହାନ୍ତି। ୱାନ୍ ମନ୍ଥ ଗଣେଶ ପୂଜା ପରେ ପରେ ହିଁ ସେ ପଳେଇଲେ। ଆକ୍ଚୁଆଲି ତାଙ୍କର ଛୁଆର ଦେହ ଖରାପ ହେଲା ନା, ତ ସେ ଗାଁକୁ ପୁରା ପଳେଇଲେ। ତ ତାପରେ ମୁଁ ଆକ୍ଚୁଆଲି ବହୁତ ଦେଖି ଦେଖିକି ତାଙ୍କୁ ରଖିଥିଲି କାମ। ମାନେ ସମସ୍ତେ ତ ଏତେ ମାନେ ଭଲ କରନ୍ତିନି ନା, କି କିଏ ହାତରେ ପୋଛା ମାରିବ, କିଏ କେମିତି କରିବ, ସବୁ ଦେଖିକି ମୁଁ ରଖିଥିଲି ନା। ଆଉ ଜଣେ ଜଣେ ତ ଆଗରୁ ଜଣକୁ ରଖିଥିଲି, ସିଏ ତ ପୁରା ମାନେ ମୋତେ ଖରାବେଳେ ଯାଇ ୱେଟ୍ କରେଇଲେ। ମୁଁ ସକାଳୁ ସକାଳୁ ଚାହେଁ ଯେ ସେମାନେ ଆସିକି କରିଦିଅନ୍ତୁ, ବଟ୍ ସିଏ ପୁରା ମୋତେ ୱେଟ୍ କରେଇଲେ 2ଟା 3ଟା। ମୁଁ ତାଙ୍କୁ ହିଁ ଚାହିଁକି ବସୁଥିଲି, ସେ ମେଡ଼୍କୁ ହିଁ ଚାହିଁକି ବସିଥିବି, ସିଏ ଆସିଲେ ମୋର କାମ କରିବ, ମୁଁ କରିବି। ଆଉ ବେଳେବେଳେ ଫୋନ୍ ଉଠେଇବନି, ସବୁ କାମ ସାରି ଦେଇଥିବି, ଆସିକି ପହଞ୍ଚିବ, ଏମିତି ହିଁ ଥିଲା। ତ ତାପରେ ମୁଁ ୟାକ ଯେଉଁ ହାଉସ୍ ହେଲ୍ପର୍ ଥିଲେ ନା, ସେ ବହୁତ ଭଲ ଥିଲେ, ମାନେ ଭଲ ଝିଅଟା ଥିଲା ପୁରା, ସେ ଭଲ କରୁଥିଲା। ବଟ୍ ଭାଗ୍ୟ ଖରାପ ମୋର, ଆଉ ଏଠି ଏତେ ଭଲ ମେଡ଼୍ ମିଳିବା ବି ମାନେ ବହୁତ ମୁସ୍କିଲ। ବସ୍ ଯେଉଁ ମିତା ଦିଦି ନା, ସେ ତ ବହୁତ ହଇରାଣ ହେଉଛନ୍ତି। ତାଙ୍କର ତିନି ଚାରି ଜଣ ଆସିକି ଗଲେନି। ସିଏ ଟିକେ ବହୁତ ଇନୋସେଣ୍ଟ ନା, କିଛି କାହାରିକୁ କୁହନ୍ତିନି ବି। ସେମାନେ ପୁରା କିଛି କରିବେନି, ପଳେଇବେ। ଅଧେ ଦିନ ମୋର ଦେହ ଖରାପ, ଟିକେ ତାଙ୍କୁ ଟିକେ ଇମୋସନାଲି ମୋ ଦେହ ଖରାପ ଇଏ ସିଏ କହିକି ଅଧେ ଦିନ ଝାଡ଼ୁ ଗଲେ ପୋଛା କରିବେନି, ଏମିତି ହିଁ ତାଙ୍କ ସହିତ ହଇରାଣ କରନ୍ତି। ବଟ୍ ମୁଁ ସେଥିପାଇଁ ଆଉ ରଖିଲିନି। ମୁଁ କହିଲି ଏବେ ନାହିଁ, ଦେଖାଯାଉ, ଏ ବର୍ଷ ଯାଉ, ଡିସେମ୍ବର ଯାଉ, ତାପରେ ଜାନୁଆରୀ ବେଳକୁ ଦେଖିବା। ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି, କାହିଁକି ନା ଏତେ ଫର୍ଣ୍ଣିଚର୍ ଏକା ଏତେ ସାରା ହେଉଛି, ଆଉ ଏଠି ପାଖରେ ଏତେ କନଷ୍ଟ୍ରକ୍ସନ୍ କାମ ହେଉଛି ନା। ନର୍ମାଲ୍ ଖାଲି ଝାଡ଼ୁ ପୋଛା ଠିକ୍ ଅଛି, ମୁଁ ଡେଲି କରିଦେବି, ବଟ୍ ସବୁ କିଛି କ୍ଲିନ୍ କରିବା ପାଇଁ ପଡ଼ୁଛି। ମାନେ ଏମିତିକି ଡେଲି ସେ ଯେଉଁ ବାଲକନି ସାଇଡ଼୍ରେ, ଯେଉଁ ବାହାରେ, ଏମିତିକି ଲୁଗା ଷ୍ଟାଣ୍ଡ ଯଦି ରଖିଥିବ ନା, ତା ଉପରେ ବି ପୁରା ଧୂଳି। ମାନେ ଏମିତି ନର୍ମାଲି ତାକୁ ଇଏ କରିହେବନି। ବାହାରେ ୱାସିଂ ମେସିନ୍ କଭର୍ କରିକି ରଖିଲା ପରେ ବି ସେଥିରେ ଡଷ୍ଟ ବସୁଛି। ଆଉ କିଚେନ୍ କାଉଣ୍ଟର ସବୁ, ମାନେ କିଚେନ୍ର ଯେଉଁ ସାଇଡ଼୍ ଡ୍ରୟର୍ ଗୁଡ଼ାକ, କ୍ୟାବିନେଟ୍ ଗୁଡ଼ାକ, ତ ତାର ବି ଧୂଳି ସେଇଥିରେ ବସୁଛି ଚାରିଆଡ଼େ। ସୋଫାରେ ମୁଁ ମାନେ ଯେତେ ମାନେ ମୁଁ ଗୋଟେ ଦୁଇ ଦିନ ଛାଡ଼ିକି ଭ୍ୟାକ୍ୟୁମ୍ କରେ, ମାନେ ସେଇଥିରେ ବି ପୁରା ଡେଲି ନ କରିବ ନାହିଁ। ଆଉ ମୁଁ ଏତେ ଇରିଟେଟ୍ ହେଇଯାଇଥିଲି ମଝିରେ, ତ ସୋଫାରେ ପୁରା ବେଡ଼ସିଟ୍ ମେଲେଇ ଦେଲି। ଆକ୍ଚୁଆଲି ଏଲ୍ ସେପ୍ର କଭର୍ କିଛି ଭଲ ଆସେନି, ଆଉ ସୋଫାରେ କଭର୍ ପକେଇବା ବି ଏତେ ଭଲ ଲାଗେନି, ତାର ମାନେ ଯେଉଁ ଅରିଜିନାଲ୍ ଏଇଟା ଯେମିତି ଲାଗେ ଆଉ ସେଇଟା ଭଲ ଲାଗେନି। ତ ମୁଁ କଭର୍ ପକାଏନି। ତ ମଝିରେ ଇରିଟେଟ୍ ହେଇକି ମୁଁ ପୁରା ବେଡ଼ସିଟ୍ ପକେଇଦେଲି। ମୁଁ କହିଲି ଯେତେବେଳେ ଯେ ଗେଷ୍ଟ ଆସିବ ମୁଁ ଇଏ କରିବି, ନହେଲେ ଏତେ କ୍ଲିନ୍ କରିପାରିବିନି। ତ ଏତେ ସବୁ ବାସନ ଇଏ ସିଏ ଏତେ ସବୁ ହେଲା, ମୁଁ ପାଗଳ ହେଇଯାଉଛି ଏକା ନା। ଆଉ ଏବେ ତ ଭାବୁଛି ମୁଁ କାହିଁ ଏତେ ସବୁ ମୁଁ ଫର୍ଣ୍ଣିଚର୍ ଏତେ ସବୁ ଜିନିଷ କରୁଥିଲି। ଆଉ ଛୋଟ ଛୋଟ ଯାହା ବି ଡେକର୍ ଜିନିଷ, ଡବା ଯାହା ବି ବାହାରେ ରଖିବ ମାନେ ତାପରେ ପୁରା ଡଷ୍ଟ, ତାକୁ କ୍ଲିନ୍ କର। ଏମିତିକି ବେଡ଼ରୁମ୍ରେ ଯେଉଁ ଯାହା ବି ଗୋଟେ କ୍ରିମ୍ ବଟଲ୍, ଡିଓ ବଟଲ୍ ଯାହା ବି ରଖିବ, ତାପରେ ଡଷ୍ଟ। ଆଉ ସବୁବେଳେ ଡଷ୍ଟ। ଗୋଟେ ଗାଧେଇକି ଆସିଥିବୁ, କ୍ରିମ୍ ଲଗାଉଥିବୁ, ଡବା ଖୋଲିବୁ, ତାପରେ ଡଷ୍ଟ ବସିଥିବ। ସେ ଅଲ୍ଟିମେଟଲି ସେ ହାତରେ ଡଷ୍ଟ ହିଁ ଫେସ୍କୁ ଯିବ ନା। ତ ଏମିତି ହିଁ ଏତେ ଡଷ୍ଟ, ମାନେ ପୁନେ ଏବେ ପୁରା କନଷ୍ଟ୍ରକ୍ସନ୍ ସିଟି ହେଇଯାଇଛି। ଏତେ କାମ ହେଉଛି, ଏତେ କାମ ହେଉଛି, ସାଉଣ୍ଡ ତ ହେଉଛି ହେଉଛି। ଆଉ ଯଦି ମାନେ ଏଇ ରୁମ୍ରେ ଆମର ଆକ୍ଚୁଆଲି ଏଇ ଫ୍ଲାଟ୍ରେ ନା ଟିକେ ସେଠି ଯେମିତି ବହୁତ ସାରା ମାନେ ଇନଡାଇରେକ୍ଟ ସନଲାଇଟ୍ ଆସୁଥିଲା, ଏଠି ଟିକେ ଲିଭିଂ ରୁମ୍କୁ, ବେଡ଼ରୁମ୍କୁ ଆସେ, କାହିଁକିନା ବେଡ଼ରୁମ୍ରେ ଏଠି ବାଲକନି ଅଛି। ନ ଖୋଲିକି ବି ଖାଲି କର୍ଟନ୍ ସାଇଡ଼୍ କରିଦେଲେ ଭଲ ସନଲାଇଟ୍ ଆସିଯାଏ। ବଟ୍ ଲିଭିଂ ରୁମ୍ରେ ଏମିତି ମାନେ ପୁରା ତାର ଲେଆଉଟ୍ ପୁରା ବେକାର, ତ ସେଇଟା ଏତେ ସନଲାଇଟ୍ ଆସେନି। ତ ମୁଁ କ'ଣ କରେ ନା, ବାଲକନି ଆଉ ଝରକା ସବୁବେଳେ ଖୋଲା ହିଁ ରଖେ, ଯାହା ହଉ ଟିକେ ଟିକେ ତ ଆସିବ ଭେଣ୍ଟିଲେସନ୍ ପାଇଁ। ତ ସେଇଥିରେ ଏତେ ଡଷ୍ଟ ଆସିଯାଏ, ଆଉ ଛାଡ଼, ଡଷ୍ଟ ଆସୁଛି ଆସୁଛି ଆସୁ, କିନ୍ତୁ ଲାଇଟ୍ ନ ରହିଲେ ଘରେ ଏତେ ଖରାପ ଲାଗେ ପୁରା, ବହୁତ ଦେହ ମୁଣ୍ଡ ଫୁଣ୍ଡ ପେନ୍ ହୁଏ। ଆମର ସେଇଠି ତ ବହୁତ ବଢ଼ିଆ ଲାଇଟ୍ ଥିଲା, ବଟ୍ ଏଇଠି ଆମକୁ ଆକ୍ଚୁଆଲି ସେତେବେଳେ ନା ମାନେ ଅପସନ୍ ହିଁ ନଥିଲା ଆମ ପାଖରେ, ଗୋଟେ ହିଁ ଅପସନ୍ ଏଇଟା ମିଳିଲା। ବହୁତ ଖୋଜିଲୁ, ମିଳିଲାନି ଏଇଠି। ତ ଘର ମିଳିବା ପାଇଁ ସେତେବେଳେ ବହୁତ ମୁସ୍କିଲ ଥିଲା। ଏବେ ତ ପୁନେରେ ମାନେ ଭଡ଼ା ଯେ ଭଲ ପାଇବା ବହୁତ କଷ୍ଟ। ଯାହା ବି ଆମକୁ ଲାଇଟ୍ ବାଲା ବି ଯଦି ମିଳୁଥିଲା, ସେମାନେ କିଚେନ୍ କ୍ୟାବିନେଟ୍ କରିକି ଦେଉନଥିଲେ। ତ ଆମେ କିଚେନ୍ କ୍ୟାବିନେଟ୍ ବିନା ତ ରହିହେବନି, ଏତେ ସାରା ସାମାନ ମୁଁ କେଉଁଠି ରଖିବି? ତ ସେଥିପାଇଁ ଆମକୁ ଏଇଟା ନେବା ପାଇଁ ପଡ଼ିଥିଲା। ଏଇଟା ବି ଛୋଟ ବି, ମାନେ ପ୍ରିଭିୟସ୍ ଘରଠୁ ଆମର ଏଇଟା ଇଏରେ କାର୍ପେଟ୍ ଏରିଆ କମ୍ ବି ଛୋଟ, ଲିଭିଂ ରୁମ୍ ବହୁତ ଛୋଟ। ବେଡ଼ରୁମ୍ ଏକା ଚଳିବ, କିଚେନ୍ ଚଳିବ, ସବୁ ଠିକ୍ଠାକ୍ ଅଛି। ଲିଭିଂ ରୁମ୍ଟା ବହୁତ ଛୋଟ, ମାନେ ଏମିତିକି ଆମର ସୋଫା ଆଉ ଦୋଳି ପକେଇଦେଲା ପରେ ଆଉ ଜାଗା ହିଁ ନାହିଁ, ବହୁତ ପ୍ରୋବ୍ଲେମ୍ ହୁଏ। ସେଇଠି ବହୁତ ବଡ଼ ଥିଲା। ଚାଲନ୍ତୁ, ମୁଁ ବହୁତ ସାରା ଗପି ସାରିଲିଣି। Hello guys, good evening. So guys, ମୁଁ ପୁଣି ଥରେ ଇଭିନିଂରେ କଥା ହେଉଛି। ସବୁ ଆକ୍ଚୁଆଲି ଲାଇଟ୍ ଫାଇଟ୍ ଜଳେଇ ଦେଇ ସାରିଲିଣି। ଆଜି ବି ଦିୱାଲି, କାଲି ପର୍ଯ୍ୟନ୍ତ।
14 ତାରିଖ ପର୍ଯ୍ୟନ୍ତ ଦିୱାଲି। ତ ମୁଁ ଏବେ ଆସିଛି କଫି ବନେଇବା ପାଇଁ। ଦେଖନ୍ତୁ ଗାଇଜ୍, ଆମର ମୁଁ ଷ୍ଟାର ଲାଇଟ୍ ଅର୍ଡ଼ର କରିଥିଲି, ସରି ମୋ କଥା ଲାଗୁଛି, ଷ୍ଟାର ଲାଇଟ୍ ଅର୍ଡ଼ର କରିଥିଲି ବିଗ୍ ବିଲିୟନରେ। ଆରେ ତାର କ'ଣ ଖସିକି ବି ପଡ଼ିଗଲାଣି। ସୋ ତାକୁ ଅର୍ଡ଼ର କରିଥିଲି ବିଗ୍ ବିଲିୟନରେ, ମାନେ ଗୋଟେ ମାସ ପୂର୍ବରୁ। ଏବେ ସେ ତାକୁ ଆସିଥିଲା, ଖରାପ ପଡ଼ିଲା। ତାକୁ ମୁଁ ସେତେବେଳେ ମୋ ପାଖରେ ଦିୱାଲି ପାଇଁ ଟାଇମ୍ ଥିଲା ହାତରେ, ତ ମୁଁ ତାକୁ ରିପ୍ଲେସମେଣ୍ଟ କରିଦେଇଥିଲି। ମୁଁ କାହିଁକିନା ମୁଁ ଆଗରୁ ବି ଆର ବର୍ଷ ବି ଫ୍ଲିପକାର୍ଟରେ ଷ୍ଟାର ଲାଇଟ୍ ଅର୍ଡ଼ର କରିଛି, ବିଗ୍ ବିଲିୟନରେ ହିଁ କରିଥିଲି, ଭଲ ଆସିଛି। ତ ମୁଁ ଭାବିଲି ଏମିତି ଖରାପ ଆସିଥିବ, ପୁଣି ଥରେ ରିପ୍ଲେସମେଣ୍ଟ କଲି, ହଁ ଆସିଥିଲା। ସେଇଟା ପୁଣି ଯେଉଁ ରିପ୍ଲେସମେଣ୍ଟ କରିକି ଆସିଲା, ସିଏ ବି ଗୋଟେ ସାଇଡ଼୍ ଜଳୁଥିଲା ଆଉ ଗୋଟେ ସାଇଡ଼୍ ଜଳୁନଥିଲା। ଯେଉଁ ଛୋଟ ଷ୍ଟାର ଗୁଡ଼ା ଜଳୁଥିଲା, ବଡ଼ ଜଳୁନଥିଲା। ତ ତାକୁ ପୁଣି ରିପ୍ଲେସମେଣ୍ଟ, ମୁଁ କାହିଁ ସେତେବେଳେ ରିପ୍ଲେସମେଣ୍ଟ କରୁଥିଲି, ପୁଣି କରିଦେଲି ନା। ସିଏ ମାନେ ଦେଖେଇଲା ଆକ୍ଚୁଆଲି ଯେ ଜଲ୍ଦି ଆସିଯିବ ବୋଲି। ତାପରେ ଆସିଲା ଆଜି, ମାନେ ମେନ୍ ଦିୱାଲି ଆଜି ପରଦିନ 13 ତାରିଖ ଆସିଲା। ତାକୁ ମୁଁ କ'ଣ କରିବି ଏବେ? ଏବେ ଦେଖାଯାଉ, ରାତିରେ ମୁଁ ଟ୍ରାଏ କରିବି ତାକୁ ରିଟର୍ଣ୍ଣ କରିବା ପାଇଁ, କାହିଁକିନା ସେ ଲାଇଟ୍ ଗୁଡ଼ା କିଛି ନାହିଁ, କେତେବେଳେ ବି ଖରାପ ହେଇଯାଉଛି। ମାନେ ମୋର ଯେଉଁ ଷ୍ଟାର ଲାଇଟ୍ଟା ଅବଶ୍ୟ ମୋର 2 ମାସ 2 ବର୍ଷ ହେଇଗଲାଣି ଚାଲିଛି, ଭଲ କିଛି କାମ ମାନେ ଖରାପ ହେଇନି। ବାକି ଏବେ କିଛି କହିହେବନି ନା, ଏ ଲାଇଟ୍ ଗୁଡ଼ାକ କେତେବେଳେ ବି ଖରାପ ହେଇଯିବ। ତ ଦିୱାଲିର କାଲି ବି ଯଦି ଆସିଥାନ୍ତା ଚଳିଥାନ୍ତା, ମୁଁ ଲଗେଇ ଦେଇଥାନ୍ତି, ଭାବିଥାନ୍ତି ହଁ ମୁଁ ୟୁଜ୍ କରିଦେଲି। ବଟ୍ ସେଇଟା ଆଜି ଆସିଛି, ତାକୁ ମୁଁ ଆଉ କେଉଁଠି ଲଗେଇବାର ବି ନାହିଁ ତାର। ତ ଏବେ ପୁଣି ଯାଇକି ଆର ବର୍ଷକୁ, ତ ମୁଁ ଆର ବର୍ଷକୁ କ'ଣ କରିବି? ତ ସେଥିପାଇଁ ମୁଁ ଭାବିଲି ତାକୁ ଆଜି ରିଟର୍ଣ୍ଣ କରିବି, ଦେଖାଯାଉ ହେଉଛି କି ନାହିଁ ରିଟର୍ଣ୍ଣ। ଗାଇଜ୍, ଏଇ ଦୁଇଟା ବାଲକୋନି ହେଉଛି ମୋର, ଏ ପାଖାପାଖି ଦିଆବାଲା ଗୋଟେ ତା ସାଇଡ଼୍।
ଏହା ପାଖକୁ ଯାଇକି କର, ଏତେ ଦୂର ହେଲେ ଲିଭିଯିବ। ଆହୁରି ପାଖକୁ ଯା, ଡରିନେ, କିଛି ହବନି, ସେ ଟାଇମ୍ ନବ ନା। ପୁରା ପାଖରୁ କର, କିଛି ହବନି। ଦୂର ତୁ ଗୋଟେ ଜଳେଇବୁ 10ଟା ଇଏ। ପଳେଇ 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 ହେଇଛି।
କହ ହ୍ୟାପି ଦିୱାଲି।
ଦେଖିକି ହସୁଛନ୍ତି, ଲାଜ। ଫ୍ରେଣ୍ଡସ୍, ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେବେ ଯାଏଁ bye bye, take care, stay safe.